ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନା ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମୋନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆଉ ଆଜି ଦେଖନ୍ତୁ, ମୁଁ ଏଠି ବସିଥିଲି ତ ଶୀତ ଦିନ ସକାଳରେ ସେ ହଳଦୀ ବସନ୍ତ ତା ସ୍ୱରରେ କେମିତି ବୋବାଉଛି, ଆଉ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଭିଡ଼ିଓଟି କରିନେଲି। ବଟ୍ ସେ ହଳଦୀ ବସନ୍ତଟି ଦେଖାଯାଉନି, ସେ ପତ୍ରରୁ ବାହାରେ ରହିଯାଇଛି। ତ ଚାଲନ୍ତୁ, ମୁଁ ତେବେ ଭିଡ଼ିଓ ମାନେ ଖାଇବି ପଖାଳ ଭାତ। ଆଉ ଶୀତ ଦିନରେ କିଏ ପଖାଳ ଭାତ ଖାଉଛନ୍ତି ମୋତେ ନିଶ୍ଚିତ କହିବେ। ମୁଁ ଖାଇବି ପଖାଳ ଭାତ, ମାଛ ଭଜା ଆଉ ହେଉଛି ଆମ୍ବୁଲ ଚକଟା। ଆଉ ମୋତେ ଆମ୍ବୁଲ ଚକଟା ଖାଇବାକୁ ଆଜି ଇଚ୍ଛା ହେଲା। ମୁଁ ଦଳିବା ଚକଟିବା ଯାଉଥିଲି, ମା ମନା କରୁଥିଲେ, କିନ୍ତୁ ମୁଁ ଟିକେ ଚକଟି ନେଲି। ଆଉ ଆଜି ଆମର ମାଛ ହେଇଛି। ରବିବାର ତ ମା ଖାଆନ୍ତିନି, ଆଉ ମୁଁ ମୋ ପାଇଁ ଆଉ ବାପା ବି ଖାଇନେବେ ଆଜି, ବାପାଙ୍କ ପାଇଁ ଆମର ମାଛ ହେଲା। ଆଉ ଆମ ଝିଅ ପାଇଁ ଆଜି, ଆମ ଝିଅ ତାର ଚିକେନ୍ ଖାଇବାକୁ ବହୁତ ଭଲ ପାଏ, ମାଛକୁ ପସନ୍ଦ କରେନି। ଆଉ ଆମ ଘରେ ଚିକେନ୍ କେହି ଖାଆନ୍ତିନି, ଆମର ମୋ ଭାଇ ଆଉ ସିଏ ଖାଏ, ଦୁଇ ଜଣ ଖାଆନ୍ତି ଅଲଗା ବାଡ଼େ ରୋଷେଇ କରିକି। ଆଉ ସବୁବେଳେ କହୁଛି ନନା ନାହିଁ ବୋଲି ମୋତେ ଚିକେନ୍ କେହି କରିକି ଦେଉନ। ତ ସେଥିପାଇଁ ମୁଁ ଖାଇସାରିଲା ପରେ ତାର ଟିକେ ଚିକେନ୍ କଷିଦେବି, ସେ ଖାଇବ। ଆଉ ମୁଁ ଏଇ ଟାଇମ୍ରେ ଖାଇନିଏ। ଆଉ ଆପଣମାନେ ଆମ୍ବୁଲ ଦଳା ଖାଇବା ପାଇଁ କାହା ପାଟିରୁ ଲାଳ ଗଡ଼ୁଛି ନିଶ୍ଚିତ କହିବେ। ଆମ୍ବୁଲ ଦଳା ତ ସବୁ ଝିଅମାନଙ୍କର ଫେଭରାଇଟ୍। ତ ମୁଁ ଏବେ ଖାଇନେଲି। ଆଉ ବାପା ବି ତାଙ୍କର ବାପା ମା' କ'ଣ କରୁଛନ୍ତି, କଥା ହେଉଛନ୍ତି। ଆମେ ଖାଇ ନେଇକି ଚାଲନ୍ତୁ ଯିବା। ଆଉ ଆପଣମାନେ ବର୍ଷର ଲାଷ୍ଟଟାକୁ କେଉଁଭଳି ଭାବରେ ଏନ୍ଜୟ କଲେ, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟରେ କହିବେ। ମୋର ତ ଡ୍ୟୁଟି ଅଛି 2ଟାରୁ। ଆଉ ମୁଁ ଏବେ ମାଛ ଭଜା ପଖାଳ ଭାତ ଖାଇ ଦେଇକି, ତାପରେ ତାର ଚିକେନଟା କଷି ଦେଇକି ତାପରେ ମୁଁ ଡ୍ୟୁଟି କରିବି। ଆଉ ସେ ମୁଁ ଖାଇ ସାରିଲା ପରେ ଆସିଲେଣି ଆଳୁ କାଟିବା ପାଇଁ। ଆଉ ସିଏ ଏକୁଟିଆ ଖାଇବ, କେତେ ଆଣିବ ଏମିତି ଏକୁଟିଆ ଖାଇବ, ସେଥିପାଇଁ ଅଧ କିଲୋରୁ ଅଧିକ ନେଇ ଆସିଥିଲୁ। ଆଉ ମୋ ଝିଅ ବି ଖାଇଦେବ, ତା ସହିତ ଆମ ଘର ପାଖରେ 2ଟା ପିଲା ରହୁଛନ୍ତି, ତାଙ୍କୁ ବି ଟିକେ ଟିକେ ଦେଇଦେବ, ସେ ଖାଇନେବ। ତ ସେଥିପାଇଁ ଆମେ ଆସିକି କ'ଣ କଲୁ ନା, ଏଇଟା ଆଳୁ କାଟିନେଲି ଆଉ ମୁଁ କାଟିଦେଲି। ତାପରେ ମସଲା ମୁଁ ବାଟି ଦେଉଛି, ସେ ତାର ସେଇ ଟାଇମ୍ରେ ପିଆଜ ଆଉ ପିଆଜ ଟମାଟୋ ସବୁ କାଟି ନେବ। ଦୁଇ ଜଣ ମିଶିକି କରିଦେଲେ ଟିକେ ଜଲ୍ଦି ହେଇଯିବ। ସେଥିପାଇଁ ମୁଁ ମସଲା ବାଟି ନେଉଛି। ଆଉ ମୋ ହାତଟା ବି କ'ଣ ହେଇଛି, ତାର ହାତଟା ବାଁ ହାତରେ କିଛି କାମ କରିପାରୁନି ଠିକ୍ସେ, ଗୋଟେ ମାନେ ମୋଡ଼ି ହେଇଗଲା ଭଳିଆ ହେଇଛି, ବଥା ହେଇଯାଇଛି। ସେଥିପାଇଁ ଟିକେ କିଛି ଯାହା ବି ହଉ ମସଲା ତ ବାଟିବାକୁ ପଡ଼ିବ। ମୁଁ କହିଲି ଗ୍ରାଇଣ୍ଡରଟା ଆମେ ସବୁଦିନ ବାଟୁଛନ୍ତି, ଗ୍ରାଇଣ୍ଡର ବାଟଣାରେ ଏତେ ଟେଷ୍ଟ ହୁଏନି ଯେମିତିକି ଆମର ଶିଳରେ ବାଟିବା ଆଉ ଚୁଲିରେ ରୋଷେଇ କରିବା ସବୁବେଳେ ବହୁତ ବଢ଼ିଆ ଟେଷ୍ଟ ଲାଗେ ମୋତେ। ସେଥିପାଇଁ ମସଲା ବାଟିବାକୁ ବହୁତ ଭଲ ଲାଗେ। ଆଉ ମୁଁ ମସଲା ବାଟି ସାରିଲିଣି। ମୋର ଏବେ ମସଲା ବଟା ହେଇଗଲା, ତ ମୁଁ ମସଲାକୁ ଗୋଟେ ଜାଗାକୁ ତୋଳି ନେବି। ଆଉ ତାର ସେ ତାର ଏବେ ତାର ଦେଖନ୍ତୁ ପିଆଜ କଟା ଚାଲିଛି। ତା ପିଆଜ କଟା ସରିନି ଏପର୍ଯ୍ୟନ୍ତ, ତ ପିଆଜ କାଟୁଛି। ପିଆଜ କାଟି ସାରିଲାଣି, ଏବେ ମସଲା ବାଟି ଆଣି ଆଳୁ ଦେଖନ୍ତୁ ସବୁକିଛି ଏଠି କାଟି ସାରିଲାଣି ସେ। ପିଆଜ, ଧନିଆ ପତ୍ର, ଟମାଟୋ କାଟିକି ରଖିଦେଲା। ତ ଏଇ ଟାଇମ୍ରେ ସେ ଯାଉଛି ଚିକେନଟା ଧୋଇଦେଲା ତାର ସେ ଝିଅ ଚିକେନ୍ ଧୋଇଦେଲା। ଧୋଇ ସାରିକି ମ୍ୟାରିନେଟ୍ କରିବ। ତ ସେଥିରେ ଲୁଣ ଦେଉଛି, ଲୁଣ, ହଳଦୀ, ତା ସହିତ ଟିକେ ଆମର ବଟା ମସଲା ଯେଉଁଟା ରସୁଣ ଅଦା ବାଟିଥିଲି ସେ ମସଲା, ଆଉ ପିଆଜ, କଞ୍ଚା ପିଆଜ, ଟମାଟୋ ଆଉ ଧନିଆ ପତ୍ର, ଆଉ ତା ସହିତ ଲେମ୍ବୁ ଦେଇଦେଲା। ଲେମ୍ବୁ ଦେଇକି ମ୍ୟାରିନେଟ୍ କରିକି ରଖିଦେବ। ତାର ମ୍ୟାରିନେଟ୍ କରିନେଲା। ମୁଁ ଯାଉଛି ଏଇ ଟାଇମ୍ରେ ଭଲସେ ଚକଟିକି ଟିକେ ମ୍ୟାରିନେଟ୍ କରିବେ। ବହୁତ ଯେତେ ଚକଟିବେ ସେତେ ସଫ୍ଟ ହେବ, ବହୁତ ଶୀଘ୍ର ସିଝିଯିବ। ଆଉ ମୁଁ ବି ଆଜି ଯେଉଁ ମୁଁ ଚିକେନ୍ କରିବି ସେଥିରେ ଢଙ୍କଣା ଢାଙ୍କିବି ନାହିଁ। ଚାଲନ୍ତୁ ଦେଖନ୍ତୁ, ସେ ମ୍ୟାରିନେଟ୍ କରିନେଉଛି। ତ ଏଇ ଟାଇମ୍ରେ ମୁଁ ଯାଉଛି ଆଳୁ ଭାଜି ନେବା। ତ ମ୍ୟାରିନେଟ୍ କରିନେଲାଣି, ମ୍ୟାରିନେଟ୍ କରିକି ଏବେ ରଖିଦେବ, ସେ ତା'ର କିଛି ସମୟ ପାଇଁ ରହିବ। ଆମର ଆଳୁ ଭଜା ହେଇସାରିଲା ପରେ ମସଲା କଷା ହେବ, ତାର ଥିବ। ମୁଁ ଏବେ ଆଳୁ ଭାଜି ନେଲିଣି, ଦେଖନ୍ତୁ ସୋରିଷ ତେଲରେ। ମୋତେ ବି ଖାଲି ମାନେ ଖାଲି ଆଳୁଟା ଯେଉଁ ଭଜା ହେବ, ଗୋଟା ଆଳୁଟା ମୋତେ ଭଲ ଲାଗେ। ମୁଁ ତ ଏବେ ଏପର୍ଯ୍ୟନ୍ତ ଅଢ଼େଇଟା କଢ଼େଇଟା ଆଇଁଷ ହେଇନି, ସେଇଥିରେ ମୁଁ ଏବେ ମସଲା କଷିକି ଆଳୁଟା ଭାଜିବି। ମୁଁ ତାଙ୍କ ପାଇଁ ବି ଚିକେନ୍ ପାଇଁ ଆଳୁ ପକାଇବି, ଆଉ ମୁଁ ସେଥିପାଇଁ ଆଳୁ ବି କାଢ଼ି ନେବି। ଆମର ଆଇଁଷ ପାଇଁ ଅଲଗା ଥାଏ, ତାଙ୍କ ଚିକେନ୍ ପାଇଁ ଆମ ଭାଇ ତାଙ୍କ ଭାଇ ଭଉଣୀଙ୍କ ପାଇଁ ଗୋଟେ କଢ଼େଇ ଗୋଟେ ଖଡ଼ିକା ଅଲଗା ଥାଏ, ଆଉ କଂସା ଗୋଟେ ଅଲଗା ଥାଏ, ଆଉ ତାଙ୍କର ଅଲଗା ଥାଏ। ତ ସେଥିପାଇଁ ତାଙ୍କ କଢ଼େଇ ଖଡ଼ିକା ତାଙ୍କ କଂସା ହିଁ ଦରକାର, ଆଉ କିଛି ଦରକାର ନାହିଁ। ତ ଆମର ଆଉ ସବୁ ଗୁଡ଼ାକ ଅଲଗା ଅଲଗା ଥାଏ, ମାନେ ଆଇଁଷ ପାଇଁ ଅଲଗା, ନନଭେଜ୍ ପାଇଁ। ଚାଲନ୍ତୁ, ଆଳୁ ତ ହେଇଗଲାଣି, ଆଳୁ କାଟିଦେଉ। ଦେଖନ୍ତୁ ଲାଲ ଲାଲ ହେଇଗଲାଣି।
ତ ହଁ, ମୁଁ ଆପଣଙ୍କୁ କହୁଥିଲି, ଆପଣ କାହା କାହା ଘରେ ଅଛି ଏମିତି ମାନେ ଅଲଗା ଅଲଗା ସବୁ ଡିସ୍, ମାନେ ଭେଜ୍ ଅଲଗା ଜାଗାରେ ହେବ, ନନଭେଜ୍ ଅଲଗା ଜାଗାରେ ହେବ, ଆପଣମାନେ କହିବେ। ଆଉ ଆମର ସବୁ ଆଇଁଷ ବାହାରେ ବି ରୋଷେଇ ହୁଏ, ଘର ଭିତରେ ରୋଷେଇ ହୁଏ ନା। ତ ମୁଁ ତ କରିନେଲିଣି। ମୁଁ ଏବେ ପିଆଜ ପକାଇ ନେଉଛି କଢ଼େଇରେ। ତେଲ ଗରମ ହେଇଯାଇଥିଲା, ଯେଉଁ ଆଳୁ ତ କାଢ଼ିଲା ପରେ ଯେଉଁ ତେଲ ଥିଲା, ସେ ତେଲ ଗରମ ହେଇଗଲା। ତା ଦେହରେ ତେଲ ଗରମ ହେଲା ପରେ ମୁଁ ପିଆଜଟାକୁ ପକାଇ ନେଲି। ପିଆଜଟାକୁ ଭଲ ଭାବରେ ଭାଜି ନେବା ତେଲରେ। ପିଆଜ ଭାଜିଲା ବେଳେ ତା ଦେହରେ ଯଦି ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଆପଣମାନେ ଦେବେ, ତାହେଲେ ପିଆଜର କଲର୍ଟା ବି ବହୁତ ଭଲ ଆସିବ। ଆଉ ପିଆଜ ବ୍ରାଉନ୍ କଲର୍, ମାନେ କଲର୍ଟା ଭଲ ବଢ଼ିଆ ଆସିବ, ଲାଲ ହେଇଯିବ। ମୁଁ ସେଥିପାଇଁ, ଆପଣମାନେ ଜାଣିଥିବେ, ମାନେ ବହୁତ ଲୋକ ଚିନିରେ କଲର୍ କରନ୍ତି। ମୁଁ କେବେ ବି କୌଣସି ତରକାରୀ ଚିନିରେ କଲର୍ କରେନି। ଆଉ ପିଆଜ ଭାଜିଲା ବେଳେ ସେଥିରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦିଏ, ତାର କଲର୍ଟା ବଢ଼ିଆ ଅଲଗା ପ୍ରକାର ଆସେ। ଦେଖନ୍ତୁ, ଆପଣମାନେ କଲର୍ କେମିତି ଆସୁଛି ଦେଖିପାରୁଥିବେ। ତେବେ ପିଆଜ ବି ଭାଜି ହେଇକି ପୁରା ବ୍ରାଉନ୍ କଲର୍ ବି ହେଇଗଲାଣି। ତ ସେଥିରେ ଆମେ ଦେଇଦେବା ଏବେ ଅଦା ରସୁଣ ଯେଉଁ ବାଟିକି ରଖିଥିବା ମସଲା ବାଟି ଦେଇଦେବା, ତା ସହିତ ଲଙ୍କା ଗୁଣ୍ଡ। ଆଉ ଆପଣମାନେ ଲଙ୍କା ଦେଖିକି ଦେବେ, ଆମେ ପୁରା ଫୁଲ୍ ଲଙ୍କା ଦେଲୁ, କାରଣ ସେ ଆମ ଝିଅ ବହୁତ ରାଗ ଖାଏ। ଆଉ ଯଦି ଆପଣମାନେ ରାଗ କମ୍ ଖାଆନ୍ତି, ତାହେଲେ ଲଙ୍କା ସେ ହିସାବରେ ଆପଣ ଦେବେ। ଆଉ ସେଥିରେ ଆମେ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଅଧ ଅଧ ଚାମଚ ପକାଇବେ। ମୁଁ ଯେମିତି ଜିରା ଗୁଣ୍ଡ ଅଧ ଚାମଚ, ଧଣିଆ ଗୁଣ୍ଡ ଅଧ ଚାମଚ ପକାଇଦେଲି। ଆଉ ତା ସହିତ ସେଥିରେ ଆମେ ପକାଇବା ଗରମ ମସଲା, ତା ସହିତ ଚିକେନ୍ ମସଲା। ଏଇଟା ଭଲ ଭାବରେ କଷି ନେବା। ଆଉ ହଳଦୀ ଏଥିରେ ପକାଇବା ନାହିଁ, କାରଣ ହଳଦୀ ମୁଁ ପକାଇଥିଲି ପିଆଜରେ ପକାଇଲା ବେଳେ ଟିକେ ଅଧିକ ପଡ଼ିଯାଇଥିଲା। ତ ସେଥିପାଇଁ ଆଉ ତରକାରୀ ଆଉ ମସଲାରେ ହଳଦୀ ପକାଇବା ନାହିଁ। ତ ମୁଁ ଆଉ ଏଥିରେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଦେଖନ୍ତୁ, କଷି ହେଇଗଲାଣି ଭଲ ଭାବରେ। କଷି ହେଇଗଲାଣି। ମୁଁ ଲୁଣଟା ପକାଇ ନଥିଲି, ତ ପଛରେ ଲୁଣ ପକାଇଲି। ହଁ, ଏଇଠି ଆଉ ଗୋଟେ ଟିପ୍ସ କହିବି। ଆପଣମାନେ ପିଆଜରେ ଯେତେବେଳେ ପକାଉଛନ୍ତି ତେଲରେ, ସେଇ ଟାଇମ୍ରେ ସାଙ୍ଗରେ ଆପଣମାନେ ଯଦି ଲୁଣ ପକାଇଦେବେ ପିଆଜ ସହିତ, ତାହେଲେ ଆପଣମାନଙ୍କର ପିଆଜ ବହୁତ ବଢ଼ିଆ ବ୍ରାଉନ୍ କଲର୍ ଆସିଯିବ। ଆଉ ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ତ ମୁଁ ଟମାଟୋ ପକାଇ ନେଲି ତା ଦେହରେ। ଟମାଟୋକୁ ପରେ ପକାଇଲେ କ'ଣ ହୁଏ ନା, ଖଟା ଅଂଶଟା ନା, ତ ଆଗେ ପକାଇଲେ ମସଲାଟା ବହୁତ ସମୟ କଷିବାକୁ ପଡ଼େ। ତ ଟମାଟୋକୁ ସେଥିପାଇଁ ମସଲାଟା କଷି ହେଇଗଲା ପରେ ମୁଁ ଟମାଟୋଟା ପକାଇଲି। ମସଲାଟା କଷି ହେଇଛି ବୋଲି ଆପଣ ଜାଣିପାରିବେ। ଦେଖନ୍ତୁ, ତେଲ ଆଉ ମସଲା ଅଲଗା ଅଲଗା ପୁରା ହେଇଯାଉଛି। ତ ସେ ତ ହେଇଗଲାଣି, ମସଲା କଷା ହେଇଗଲାଣି। ତ ଏଇଥିରେ ଆମେ ପକାଇ ନେବା ଏବେ ଚିକେନକୁ। ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆମେ ପକାଇ ନେବା। ଚିକେନକୁ ଭଲ ଭାବରେ ପୁରା କଷି ନେବା। ଆଉ ଚିକେନଟା ଦରସିଝା ହେଇ ଆସିଲା ବେଳକୁ ଆମେ ତା ଦେହରେ ଆଳୁ ପକାଇବା। ଚିକେନଟାକୁ ଯେତେ ଭଲ ଭାବରେ ଆପଣ କଷିବେ, ସେତେ ଟେଷ୍ଟ ବି ତାର ଆସିବ, ମାନେ ସ୍ମେଲ୍ ଅଧିକା ଅଧିକା ଆସିବ, ତା ଟେଷ୍ଟ ବି ଆସିବ। ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ କଷି ନେଲିଣି। ଏମିତି ଆପଣ 10ରୁ 15 ମିନିଟ୍ ଭଲ ଭାବରେ କଷି ନେବେ। ଦେଖନ୍ତୁ, ମୋ 10-15 ମିନିଟ୍ ହେଇଗଲାଣି। ତ ମୁଁ ଭଲ ଭାବରେ କଷି ନେଲିଣି। ଆଉ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ ରଖିବେ। ଏଠି ମୁଁ ଚୁଲିରେ ଜାଳୁଛି। ତ ଆମର ବି ଅଧା କଷି ଯାଇଥିଲା, ତ ସେଥିରେ ଆଳୁ ପକାଇଦେଲି। ଭଜା ରଖିଥିବା, ଭଜା ହେଇକି ରଖିଥିବା ଆଳୁକୁ ପକାଇଦେଲି। ଆକୁ ଟିକେ କଷି ନେବା ଭଲ ଭାବରେ, କାରଣ ଆଳୁ ଯେଉଁଟା ଭଜା ହେଇଥିଲା ସେଇଟା ପୁରା ସିଝି ନଥିଲା, ଦରସିଝା ହେଇଥିଲା। ତ ଏବେ ଦେଖନ୍ତୁ, ପୁରା କଷି ହେଇଗଲାଣି। ଆଳୁ ପକାଇ ସାରିଲା ପରେ ବି 10 ମିନିଟ୍ ଭଳିଆ କଷି ନେବେ। 10 ମିନିଟ୍ ନୁହଁ, 5 ମିନିଟ୍ ବି କଷିଲେ ହେଇଯିବ। 10 ଆପଣଙ୍କ ଉପରେ, ଗ୍ୟାସ୍ ଫ୍ଲେମ୍ ଉପରେ ଆପଣଙ୍କୁ ନିର୍ଭର କରେ। ମୁଁ ତ ଚୁଲିରେ କରୁଛି, ତ ତଳେ ଲାଗିଯାଉଥିବ। ଆପଣମାନେ ଯଦି ଲାଗିଯିବ, ତାହେଲେ ପାଣି ଦେଇପାରିବେ। ଯେହେତୁ ମୋର ତଳେ ଲାଗୁନି, ମୁଁ ସେଇ ହିସାବରେ କରିଛି। ସେ ତେଲ ଦେଇଦେଇଛି, ତ ସେଥିପାଇଁ ମୁଁ କିଛି ପାଣି ଦେଲିନି। ଏବେ କଷା ହେଇଗଲାଣି। ଆମ ଝିଅ କଷା ଖାଇବ, ସେଥିପାଇଁ ତା ଉପରେ ଟିକେ ଧଣିଆ ପତ୍ର ପକାଇ ନେଲି। ପକାଇକି ତା ପାଇଁ ମୁଁ କଷା କାଟିଦେବି। ହଁ, ଆପଣମାନେ ଯଦି ରାଗ ଖାଉଥିବେ, କଞ୍ଚା ଲଙ୍କା ଗୋଟା ବି ଆପଣ ଫାଳ କରି ପକାଇ ପାରିବେ। ତ ମୁଁ କଞ୍ଚା ଗୋଟା ଲଙ୍କା ଚାରିଟା ପାଞ୍ଚଟାକୁ ଫାଳ କରି ପକାଇ ନେଲି ଏବେ ଏଇ ଟାଇମ୍ରେ, ତ ତାର ରାଗଟା ବି ରହିବ। ଦେଖନ୍ତୁ, ଏବେ କଷା ତ ହେଇଗଲାଣି। ତ ଏବେ ମୁଁ ଆମ ଝିଅ ପାଇଁ କିଛି କଷା କାଢ଼ି ଦେଉଛି, ସେ ତାର କଷା ଖାଇବ। ଆଉ କେମିତି ଟେଷ୍ଟ ହେଇଛି ଆପଣ କଷାଟା ତା ଜାଣନ୍ତୁ, ଜାଣିବା। ଧନ, କଷାଟା କେମିତି ହେଇଛି? ଭଲ ତାକୁ ଆଜି ବହୁତ ଭଲ ଲାଗିଲା। ତା ନନା ରୋଷେଇ କଲା ଭଳିଆ ଲାଗିଲା କହିଲା।
ତ ଚାଲନ୍ତୁ, ସେ ତ କଷା ଖାଇଲେଣି। ଆଉ ଏଇ ଟାଇମ୍ରେ ଟିକେ ପାଣି ଦେଇଦେବା। ତା ଦେହରେ ପାଣି ଦେଇଦେଲା ପରେ ଫୁଟେଇ ନେବା। ତ ଚିକେନ୍ ତ ସିଝି ଯାଇଛି ସେ କହିଲା, ଆଉ ଆଳୁ ବି ସିଝି ଯାଇଛି। ତ ଅଳ୍ପ ପାଣି ଦେବା, କାରଣ କମ୍ 2 ଜଣ 3 ଜଣ ଖାଇବେ ସେମାନେ। ତ ଝିଅ ଆଉ ତା ସାଙ୍ଗରେ ଗୋଟେ ସାଙ୍ଗଟା ଆଉ ତା'ର ଛୋଟ ପିଲାଟେ ଖାଇବେ, ତ ସେଥିପାଇଁ ସେଇ ହିସାବରେ ମୁଁ ପାଣି ଦେଇଦେଲି। ଆଉ ଦେଖନ୍ତୁ, ଫୁଟି ଆସିଲାଣି, ତରକାରୀ ବି ହେଇଗଲାଣି। ତ ଆମେ ତରକାରୀ ଲାଷ୍ଟରେ ଆପଣମାନେ ପକାଇବେ ଯଦି ଗରମ ମସଲା ଟିକେ, ଅଳ୍ପ ଗରମ ମସଲା ଆଉ ଚିକେନ୍ ମସଲା ପକାଇ ନେବେ। ଦେଖନ୍ତୁ, ମୁଁ ଗରମ ମସଲା ଆଉ ଚିକେନ୍ ମସଲା ପକାଇ ନେଲି। ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସେ। ପକାଇ ସାରିଲା ପରେ ତାକୁ ଗୋଳେଇ ନେବା ଭଲ ଭାବରେ। ଗୋଳେଇ ସାରିଲା ପରେ ତା ଦେହରେ ଆମେ ବି ଧନିଆ ପତ୍ର ପକାଇକି ଆମେ ଓହ୍ଲେଇ ନେବା। ଦେଖ, ଧନିଆ ପତ୍ର ପକାଇକି ଏବେ ଓହ୍ଲେଇ ନେଲି, ଓହ୍ଲେଇ ନେବା। ଚାଲନ୍ତୁ, ଆଉ ତରକାରୀ ବି ବହୁତ ଭଲ ହେଇଥିବ। ଆଉ ରହିଲି, ଦେଖା ହେବ ଆଗାମୀ ଭିଡ଼ିଓରେ। ଆଉ ଆପଣମାନଙ୍କୁ ମୋ ଚିକେନ୍ ରେସିପିଟା କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ସେମାନେ ତ ଖାଇକି ବହୁତ ବଢ଼ିଆ ଲାଗିଲା କହିଲେ। ରହୁଛି, thank you.